ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଣ୍ଡାମାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଆଜି ପିପିଲି ଥାନା ଘେରାଉ ପାଇଁ ଯୋଜନା ହେଉଥିଲା, ଆଉ ଏହାକୁ ଏଡ଼ାଇବାକୁ ଯାଇ ପୋଲିସ ଜାରି କରିଥିଲା 144 ଧାରା। ଆଜି ବିଜେପି ଶୋଭାଯାତ୍ରା ବେଳେ ପୁଣି ହୋଇଛି ଅଣ୍ଡାମାଡ଼।
ଅଣ୍ଡାମାଡ଼ ରାଜନୀତି। ସେପ୍ଟେମ୍ବର 13ରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବଲାଙ୍ଗୀରରେ ଅଣ୍ଡାମାଡ଼ ଘଟଣାର ପ୍ରତିବାଦରେ ପିପିଲିରେ ହୋଇଥିଲା ରାସ୍ତାରୋକ। ଘଟଣାର ପ୍ରାୟ ଅଢ଼େଇ ମାସ ପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଅଣ୍ଡାମାଡ଼। ଆଜି ପୁଣି ବିଜେପିର ପ୍ରତିବାଦ ସଭାରେ ଅଣ୍ଡାମାଡ଼ ଅଭିଯୋଗ। ଲେଖାଶ୍ରୀଙ୍କୁ ଅଣ୍ଡାମାଡ଼ର ପ୍ରତିବାଦରେ ଆଜି ପିପିଲିରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ସେମାନେ ଦାବି କରିଥିଲେ। ଥାନା ଘେରାଉ ପାଇଁ ବି ଯୋଜନା କରିଥିଲେ। ସେପଟେ କୃଷିମନ୍ତ୍ରୀଙ୍କ ପ୍ରତି ଆକ୍ଷେପର ପ୍ରତିବାଦ କରିଥିଲା ବିଜେଡି। ଉତ୍ତେଜନା ବଢ଼ିବାରୁ 144 ଧାରା ଜାରି ହୋଇଥିଲା। ବିକ୍ଷୋଭ ବେଳେ ବିଜେପି ମହିଳା ମୋର୍ଚ୍ଚା ଉପରେ ଅଣ୍ଡାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି।
ମହିଳା ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଇଛି। ଯେଉଁ ଶାନ୍ତିପୂର୍ଣ୍ଣ ଉପାୟରେ ପଦଯାତ୍ରା କରିବୁ ବୋଲି ବାହାରିଥିଲୁ, ପିପିଲିର ଅନତି ଦୂରରେ ଆମ ଉପରେ ପୋଲିସର ଲାଠି ଚାର୍ଜ, ଯୁବକ ବନ୍ଧୁମାନଙ୍କ ଉପରେ ପୋଲିସର ଲାଠି ପ୍ରହାର, ମହିଳାମାନଙ୍କ ଉପରେ ପୋଲିସର ଲାଠି ପ୍ରହାର, ଆକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ।
ଆମେ ବିଜେଡି ଶାସନକୁ ଧିକ୍କାର କରୁଛୁ, ନିନ୍ଦା କରୁଛୁ। ଅଗଣତାନ୍ତ୍ରିକ ଉପାୟରେ ଗୋଟେ ବିରୋଧୀ ଦଳର ସ୍ୱର ଚାପି ଦେବା ପାଇଁ ସରକାରଙ୍କର ହୀନ ଉଦ୍ୟମ, ଆଗାମୀ ଦିନରେ ତାର ଜବାବ ଦେବ।
କାଁ ଭାଁ କୋଉଠି ଯଦି କେଉଁ ମହିଳାକୁ କୋଉଠି କେଉଁ ପୋଲିସ ଆଡ଼ିଲା କିମ୍ବା ଆଇନ ଶୃଙ୍ଖଳା ପାଇଁ କ'ଣ କଲା, ସେଇଟା ପାଇଁ ମହିଳା ସମାଜ ପ୍ରତି ନବୀନ ବାବୁଙ୍କ ଯେଉଁ ଅବଦାନ ଅଛି, ବିଜୁ ବାବୁଙ୍କ ଯେଉଁ ଅବଦାନ ଅଛି, ତାକୁ ବିରୋଧ କରାଯାଇ ନପାରେ। ଆଇନ ତା ବାଟରେ ଯାଉଛି, କୋଉଠି କ'ଣ ହେଇଥିବ।
ପ୍ରତିବାଦ ଭିତରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ସହ 5 ମାଜିଷ୍ଟ୍ରେଟ୍ ମୁତୟନ ହୋଇଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ କିଛି ବିଜେପି ମହିଳା ନେତ୍ରୀଙ୍କୁ ପୋଲିସ ଗିରଫ କରିଥିଲା।
ପ୍ରସେସନ, ମିଟିଂ ଏଗୁଡ଼ା ସବୁ ବନ୍ଦ କରାହେଇଥିଲା। ଏମାନେ କିନ୍ତୁ ନ ମାନିକିରି ପ୍ରସେସନ ଗୋଟେ ପଦଯାତ୍ରା ବାହାର କଲେ। ତେଣୁ ସେମାନଙ୍କୁ ଆମେ ବାରଣ କରିବା ସତ୍ତ୍ୱେ ବି ସେମାନେ ଜବରଦସ୍ତି କିଛି ବାଟ ପଳେଇ ଆସିଲେ। ତାପରେ ସେମାନଙ୍କୁ ସମସ୍ତେ ଗିରଫ କରାହେଇକି।
ଅଣ୍ଡାମାଡ଼ ଘଟଣାକୁ ନେଇ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ଛକାପଞ୍ଝା ରାଜନୀତି ଉପରେ କି ପ୍ରଭାବ ପକାଉଛି, ତାରି ଉପରେ ସମସ୍ତଙ୍କ ନଜର। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ସହ ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।